କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଭିତରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ଘଟଣା। ଜିଲ୍ଲାପାଳଙ୍କୁ ଭେଟିଲା ବିଜେଡି। ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭଳଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ନାରାବାଜି କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣା ନିରପେକ୍ଷ ତଦନ୍ତ କରିବା ସହ ମୃତ ଯୁବକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ସଭାପତି ଆଡଭୋକେଟ୍ ରବିନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଘଟଣାରେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓକିଲ ସଂଘ। ଏ ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ପ୍ରଶାସନିକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଏ ଘଟଣାର ତଦନ୍ତ କରିବ ବୋଲି ଜିଲ୍ଲାପାଳ ରଘୁରାମ ଆର୍ ଆୟର ପ୍ରତିଶ୍ରୁତି ଦେଇଛନ୍ତି। ମୃତ ଯୁବକ ଜଣକ ଡେରାବିଶ ବ୍ଲକ ରାୟତୁଣ୍ଡି ଗାଁର ଶ୍ରୀଚନ୍ଦନ ଦାସ। ତାଙ୍କ ବାପାଙ୍କ ନାମ ଭରତ ଦାସ। ସେ କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବାସୁଳାଇଠାରେ ଭଡ଼ାରେ ରହୁଥିଲେ। ବିଗତ କିଛି ଦିନ ଧରି ତାଙ୍କର କୌଣସି କାମ ନେଇ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିଲେ। ଗତକାଲି ଅପରାହ୍ନ ପ୍ରାୟ 3:30ରେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଥିବା ସିଢ଼ି ବାଡ଼ରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ପୋଲିସ ଆତ୍ମହତ୍ୟାକୁ ନେଇ ମାମଲା ଦରଜ କରିବା ସହିତ ଛାନଭିନ ଜାରି ରଖିଛି।
ଗୋଟେ ଲୋକ ଯାଇ ଦିନ ଦ୍ୱିପହରେ ରସି ଲଗେଇଦେବା, ଏହା ବହୁତ ଦୁଃଖଦାୟକ ଘଟଣା। ଆପଣଙ୍କୁ ଆମେ ଦାବି କରୁଛୁ ଏହାର ପୁଙ୍ଖାନୁପୁଙ୍ଖ ଘଟଣାର ଇଏ ଇନକ୍ୱାରି କରାଯାଉ ଏବଂ ଏ ରସି ଦେଇଛି କି ଆତ୍ମହତ୍ୟା କରିଛି କି ଆକୁ ହତ୍ୟା କରାଯାଇଛି କି କ'ଣ ପାଇଁ ଆତ୍ମହତ୍ୟା କରିଛି, ତାର ଇଏ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶୁଣନ୍ତୁ, ସେ ଯେଉଁଟା କହିଲେ ନିରଞ୍ଜନ ସିଂ ଆତ୍ମାହୁତି ପାଇଁ ଧମକ ଦେଇଥିଲେ, ଆତ୍ମହତ୍ୟା କରିଥିଲେ ମାନେ କାର୍ଯ୍ୟାଳୟ ବାହାରେ, କାର୍ଯ୍ୟାଳୟ ଭିତରେ ଜଣେ ଯାଇ ଝୁଲି ପଡ଼ିବା, ଏଇଟା ବହୁତ ଦୁଃଖଦାୟକ ଘଟଣା।
କାଲି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଲା। ଜିଲ୍ଲା ମୁଖ୍ୟାଳୟରେ ଜଣେ ଲୋକ ଆସି ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଲା ପରେ ଯିଏ ଆସେ ନ୍ୟାୟାଳୟ ମାନେ ଜିଲ୍ଲାର ମୁଖ୍ୟଙ୍କ ପାଖକୁ ନ୍ୟାୟ ମାଗିବା ପାଇଁ, ସେଠି ନ୍ୟାୟ ତ ପାଇଲା ନାହିଁ, ବରଂ ଦୁର୍ବ୍ୟବହାର ପାଇଲା ବୋଲି ଶୁଣାଯାଏ। ତେଣୁ ଯେଉଁଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନେଲା। ତେଣୁ ଏଭଳି ଯେଉଁ ଆତ୍ମହତ୍ୟା, ଏକ ଆତ୍ମହତ୍ୟା ନୁହେଁ, ଏକ ପ୍ରାୟୋଜିତ ହତ୍ୟା ଏବଂ ଏ ହତ୍ୟାକାଣ୍ଡରେ ଜିଲ୍ଲା ପ୍ରଶାସନ ସାମିଲ ଅଛନ୍ତି। ତେଣୁ ଆମେ ଯିଏ ଗୃହ ବିଭାଗ ବର୍ତ୍ତମାନ ଯେଉଁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଣ୍ଡରରେ, ଆମେ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସେ ୟାକୁ ଠିକ୍ ଭାବରେ ତଦନ୍ତ କରାନ୍ତୁ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।
ଦାବିପତ୍ର ଦେଲୁ ଯେ ମୁଖ୍ୟ ତାକୁ ଯେଉଁ ଯିଏ ମୃତକଙ୍କ ସ୍ତ୍ରୀକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଏବଂ ଏଇ ଯେଉଁ ଜିନିଷ ହେଇଛି, ଯେଉଁ ପାଇଁ ଏ ଲୋକର ଆତ୍ମହତ୍ୟା କଲା, ତାର ମାଜିଷ୍ଟ୍ରେଟିଆଲ ଇନକ୍ୱାରି କରିବା ପାଇଁ। ଲୋକ ସେଠୁ ନିରାଶ ହେଲା ପରେ ସବ୍ କଲେକ୍ଟରଙ୍କ ପାଖକୁ ସିଏ ଆସିଥିଲା ସମସ୍ତଙ୍କୁ ଜଣାଇବା ପାଇଁ, ମାନ୍ୟବର ଏଡିଏମ୍କୁ, ମାନ୍ୟବର କଲେକ୍ଟରଙ୍କୁ। ସେ ଯେତେବେଳେ ସବୁଠୁ ନିରାଶ ହେଇଛି, ସେ ଏଇଠି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ଅଛି ଯେ ମୋର କରୁନାହାନ୍ତି, ମୋତେ ଖରାପ ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଫେରଉଛନ୍ତି ବାରମ୍ବାର।